ସମସ୍ତଙ୍କୁ ଅନୁସନ୍ଧାନ ଭାରତ ପକ୍ଷରୁ ସ୍ୱାଗତ କରେ ମୁଁ ଗଗନ। ଆଜି ଆମ ସହିତ ଫାଦର ସଞ୍ଜୀବ କୁମାର ନାୟକ ଅଛନ୍ତି, ଯିଏକି ଏଇ ଦାନ୍ତଲିଂ ପର୍ବର କୋଅର୍ଡିନେଟର। ଫାଦର, ଆପଣଙ୍କୁ ଅନୁସନ୍ଧାନ ଭାରତ ସ୍ୱାଗତ। ଫାଦର, ଆମର ଯେଉଁ ଦାନ୍ତଲିଂ ଯାତ୍ରା ହେଉଛି, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ଆମର ଏଇ ଦାନ୍ତଲିଂ ପର୍ବ, ଯାହା ଆମେ ମାନେ ଲୁର୍ଦ ମାତାଙ୍କର ପର୍ବ ବୋଲି କହୁଛୁ, ସେଇ ପର୍ବ ଆମେ ପାଳନ କରୁଅଛୁ। 1958 ମସିହା ଫେବୃଆରୀ ମାସ 11 ତାରିଖରେ ଫ୍ରାନ୍ସ ସ୍ଥିତ ଲୁର୍ଦ ନଗରରେ ବେର୍ନାଦେତାଙ୍କୁ ମା ମାରିଆ ଦର୍ଶନ ଦେଇଥିଲେ ଏବଂ ସେଇ ଦର୍ଶନରେ କୁମାରୀ ମାରିଆ ବେର୍ନାଦେତାଙ୍କୁ ଦର୍ଶନ ଦେଇ କହିଥିଲେ କି ତାଙ୍କ ମାଧ୍ୟସ୍ଥତାରେ ପ୍ରାର୍ଥନା କରିବା ପାଇଁ, ପାପୀମାନଙ୍କର ମନ ପରିବର୍ତ୍ତନ ପାଇଁ, ରୋଗୀଙ୍କର ଆରୋଗ୍ୟ ପାଇଁ, ଜଗତର ଶାନ୍ତି ପାଇଁ ପ୍ରାର୍ଥନା କରିବା ପାଇଁ କହିଥିଲେ। ଆଉ ସେ ଅନୁସାରେ ଆଜି ଆମେ ଏଇ ବ୍ରହ୍ମପୁର ସ୍ଥିତ ଏଇ ଦାନ୍ତଲିଂ ପାରିଶରେ ଲୁର୍ଦ ମାତାଙ୍କର ଏ ଶ୍ରାଇନ୍ ଅଛି, ତୀର୍ଥସ୍ଥଳୀ ଅଛି। ସେଇ ତୀର୍ଥସ୍ଥଳୀରେ ଆମେମାନେ ଏ ପର୍ବଟି ଆଡ଼ମ୍ବର ସହକାରେ, ଆପଣମାନେ ଦେଖିଛନ୍ତି, ସହସ୍ର ଲୋକଙ୍କର ସମାବେଶରେ ଦିବ୍ୟ ଯଜ୍ଞ ପାଳନ କରାଗଲା। ଏବେ କିଛି ସମୟ ପରେ ଆମମାନଙ୍କର ପ୍ରସେସନ, ଶୋଭାଯାତ୍ରା କରାଯିବ କୁମାରୀ ମାରିଆଙ୍କର ମୂର୍ତ୍ତି ନେଇ, ଯେଉଁଠାରେ ଆମେମାନେ ଏଇ ପର୍ବ ସମୟରେ ଦିବ୍ୟ ଯଜ୍ଞରେ ପ୍ରାର୍ଥନା କରୁ ଆମମାନଙ୍କର ଦେଶ ପାଇଁ, ବିଶେଷ ଭାବରେ ଆମର ଆଗାମୀ ଇଲେକ୍ସନ ଯାହା ଆସୁଛି ତାହା ଯେପରି ଶୃଙ୍ଖଳିତ ନିରାପଦ ଭାବରେ ହୋଇପାରିବ, ସେଥି ନିମନ୍ତେ ପ୍ରାର୍ଥନା କଲୁ। ଅନ୍ୟାନ୍ୟ ଯେଉଁ ଭାଇ ଓ ଭଉଣୀମାନେ, ଭକ୍ତମାନେ ସେମାନଙ୍କର ଉଦ୍ଦେଶ୍ୟ ନେଇ ଆସିଥିଲେ, ମାନତ ନେଇ ଆସିଥିଲେ, ସେମାନଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ନିମନ୍ତେ ଦିବ୍ୟ ଯଜ୍ଞରେ ଆମେମାନେ ପ୍ରାର୍ଥନା କଲୁ ଏବଂ ଆଶା କରୁଛୁ କୁମାରୀ ମାରିଆଙ୍କ ମାଧ୍ୟସ୍ଥତାରେ ପ୍ରଭୁ ସେମାନଙ୍କର ଉଦ୍ଦେଶ୍ୟକୁ ପୂରଣ କରିବେ, ଅନୁଗ୍ରହ ଦେବେ।
ଫାଦର, ଆମର ଯେଉଁ ଯାତ୍ରା ହେଉଛି, କେତେ କୋଉ କୋଉ ଅଞ୍ଚଳର ଲୋକ ଆସନ୍ତି?
ଆମର ଏଇ ପର୍ବ ଆପଣ କହିବା ପ୍ରକାରେ ଓଡ଼ିଶାର ଏକ ବଡ଼ ପର୍ବ। ଆଉ କୁମାରୀ ମାରିଆଙ୍କର ଭକ୍ତମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି ଲୋକମାନେ। ଏମିତି କିଛି କୌଣସି ନିର୍ଦ୍ଦିଷ୍ଟ ଜାଗା ନାହିଁ ବା ନିର୍ଦ୍ଦିଷ୍ଟ ଇଏ ନାହିଁ, କିନ୍ତୁ ଗଜପତିରୁ, ଗଞ୍ଜାମରୁ, ଆମର କନ୍ଧମାଳରୁ ବହୁତ ଲୋକମାନେ ଆସନ୍ତି। ଅନ୍ୟାନ୍ୟ ଜାଗା ରାଉରକେଲା, ସମ୍ବଲପୁର ଅଞ୍ଚଳରୁ ମଧ୍ୟ ଲୋକମାନେ ଆସନ୍ତି, ଭୁବନେଶ୍ୱରରୁ ମଧ୍ୟ ଲୋକମାନେ ଆସନ୍ତି। କିନ୍ତୁ ଏଇ କେତୋଟି ପାଖଆଖ ଅଞ୍ଚଳର ଓଡ଼ିଶାର ଅଧିକାଂଶ ଲୋକମାନେ ଏଠି ଉପସ୍ଥିତ ରହନ୍ତି।
ଫାଦର, ଆମେ ଦେଖୁଛେ ଆମର ଏଇଠି ଆମର ଯେଉଁ ଦାନ୍ତଲିଂ ପର୍ବ ହେଉଛି, ସେ ଲୋକମାନେ ରହୁଛନ୍ତି, ସେଠି କିଛି ଜିନିଷର ଆବଶ୍ୟକତା ରହିଛି, ଟଏଲେଟ୍ ହଉ ବା ବାଥରୁମ୍ ହଉ। ତ ଲୋକମାନେ ବହୁତ ସମସ୍ୟା, ଆଜି ଆମେ ଯାହା ଦେଖିଲୁ, ଲୋକମାନେ ଟିକେ ବହୁତ ସମସ୍ୟା ଫେସ୍ କରୁଥିଲେ। ତ ୟାକୁ ନେଇକି ଆପଣମାନେ ସରକାରୀ ସ୍ତରରେ କିଛି ଜଣେଇଛନ୍ତି କି କିଛି ଆବଶ୍ୟକତା ପାଇଁ?
ଆମମାନଙ୍କର ସ୍ୱାସ୍ଥ୍ୟ ବିଭାଗ ଅଛି, ଯେଉଁଥିରେ ସ୍ୱାସ୍ଥ୍ୟ ବିଭାଗର ଆମର ସରକାରଙ୍କ ତରଫରୁ ସାହାଯ୍ୟ ଲୋଡ଼ିଛୁ। ଯେତିକି ଆମର ଶୌଚାଳୟ ପାଇଁ ଅଛି, ବନ୍ଦୋବସ୍ତ କରାଯାଇଅଛି, ପାହାଡ଼ ତଳେ, ପାହାଡ଼ ଉପରେ ମଧ୍ୟ ଅଛି, ଆଉ ଏଇ ଆଖପାଖ ଅଞ୍ଚଳରେ ଅଛି। ଏହା ଯଥେଷ୍ଟ ନୁହଁ ନିଶ୍ଚିତ ଭାବରେ। ଆଗାମୀ ଦିନ ଗୁଡ଼ିକରେ ତାହାର ବୃଦ୍ଧିକରଣ କରିବା ନିମନ୍ତେ ଆମେ ଚେଷ୍ଟା କରୁଛୁ, ଆହୁରି ଅଧିକ ଶୌଚାଳୟ ବନାଇବାର ଚେଷ୍ଟା କରୁଛୁ ବା ବନ୍ଦୋବସ୍ତ କରିବାର ଚେଷ୍ଟା କରୁଛୁ। କିନ୍ତୁ ଆପଣମାନେ ଜାଣନ୍ତି, ହଜାର ହଜାର ଲୋକମାନଙ୍କ ସମାବେଶରେ ଆମେ କେତେ ଜଣଙ୍କୁ ଆମେ ଟଏଲେଟ୍ ବା ଶୌଚାଳୟର ବନ୍ଦୋବସ୍ତ କରିପାରିବା? କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ ଆମେମାନେ ସମସ୍ତେ ସୁସ୍ଥ ସବଳରେ ଏହି ପର୍ବଟି ପାଳନ କରୁଛୁ, ଖୁସିରେ ଅଛୁ।
ତ ଫାଦର, ଆପଣମାନେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଖ୍ରୀଷ୍ଟୀୟ ଶ୍ରଦ୍ଧାଳୁମାନଙ୍କୁ? ଆପଣ କ'ଣ ବାର୍ତ୍ତା ଦେବା ଚାହିଁବେ ଚ୍ୟାନେଲ ମାଧ୍ୟମରେ?
ବାର୍ତ୍ତା ଏହା ହେଉଛି, ଆମେମାନେ ଜଗତର ଶାନ୍ତି ପାଇଁ, ଜଗତରେ ରହୁଥିବା ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ନିମନ୍ତେ, ସେମାନଙ୍କର ଉତ୍ତମତା ନିମନ୍ତେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ଆଉ ସମସ୍ତେ ଏକତ୍ର ପ୍ରାର୍ଥନା କଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେବେ, ଯାହା ସେ ନିଜେ ପ୍ରତିଜ୍ଞା କରିଛନ୍ତି, ଯେଉଁଠାରେ ଦୁଇ ବା ତିନି ମୋ ନାମରେ ଉପସ୍ଥିତ, ସେଠାରେ ମୁଁ ଅଛି। ସେ ପ୍ରକାର ପ୍ରତିଜ୍ଞା।
ଫାଦର, ଆମର ଗୋଟେ ପ୍ରଶ୍ନ ରହୁଛି। ଆପଣ ସଦାବେଳେ ମାଇନରିଟିସ୍ ମାନେ କୁହନ୍ତି କି ଆମେ କିଛି ସରକାରୀ ସୁବିଧା ଅବହେଳିତ ଅଛୁ। ତ ଆପଣ ଏହା ଉପରେ କିଛି ସରକାରଙ୍କ ପାଖରେ କିଛି ଦାବି କେବେ ଉପସ୍ଥାପନ କରିଛନ୍ତି?
ଦେଖନ୍ତୁ, ଆମର ସେ ଦାବି ତ ସବୁବେଳେ ରହିଛି। ଆଉ ଯାହା ସରକାରଙ୍କ ତରଫରୁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି କେଉଁ ପ୍ରକାର ମାଧ୍ୟମରେ ସାହାଯ୍ୟ ସହଯୋଗ କରିବେ। ମାଇନରିଟି ବୋଲି କହିଲେ କେବଳ ଖ୍ରୀଷ୍ଟିଆନ ମାନେ ନୁହନ୍ତି, ସେଠାରେ ମୁସଲିମ ମାନେ ଅଛନ୍ତି, ଅନ୍ୟାନ୍ୟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ମଧ୍ୟ ଅଛନ୍ତି। ତେଣୁ ଆଶା କରୁଛୁ ଆଗାମୀ ଦିନ ଗୁଡ଼ିକରେ ଯାହା କିଛି ସେମାନଙ୍କ ପକ୍ଷରୁ ସମ୍ଭବ ହେବ ସେମାନେ କରିବେ। ଆମେ ପ୍ରାର୍ଥନା ଜାରି ରଖିଛୁ।
ଆଉ ଆଗାମୀ ବର୍ଷ ଆପଣଙ୍କର ଦାନ୍ତଲିଂ ପର୍ବ ହେବାକୁ ଯାଉଛି, ତ ସେ ବିଷୟରେ ଆପଣମାନେ କିଛି କହିବେ କି?
ପ୍ରତିବର୍ଷ ପରି ଏଇ ବର୍ଷ ପାଳନ କରାଗଲା। ଆଗାମୀ ବର୍ଷ ମଧ୍ୟ ଆମେ ଆଶା କରୁଛୁ ବହୁ ଆଡମ୍ବର ସହକାରେ ଅନେକ ଲୋକମାନଙ୍କର, ଭକ୍ତମାନଙ୍କର ସମାବେଶରେ ଏହି ପର୍ବଟି ପାଳନ କରାଯିବ। ଆଶା କରୁଛୁ ପ୍ରଭୁ ଆମମାନଙ୍କୁ ସେଇ ସୁଯୋଗ ଦେବେ। ଆଉ ଯେଉଁଥିରେ ଯେଉଁମାନେ ଏହି ପର୍ବରେ ଏ ପ୍ରକାର ଆନନ୍ଦରେ, ଏ ପ୍ରକାର ପରିବେଶରେ ସାମିଲ ହୋଇ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଅଛୁ। ବିଶେଷ ଭାବରେ ଆମମାନଙ୍କର କ'ଣ ଟିଭି?
ଅନୁସନ୍ଧାନ ଭାରତ।
ଅନୁସନ୍ଧାନ ଭାରତ ଟିଭିକୁ ଆମେ ଧନ୍ୟବାଦ ଦେଉଅଛୁ ଏବଂ ଅନ୍ୟାନ୍ୟ ସମ୍ବାଦଦାତାମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ ଜଣାଉଅଛୁ।
ଫାଦର, ଆମର ଶେଷ କ୍ୱେଶ୍ଚିନ୍, ଆପଣମାନେ ପ୍ରଭୁଙ୍କଠାରୁ କ'ଣ ପ୍ରାର୍ଥନା କରିବେ ଯେ ସମାଜର କୋଉ ପ୍ରକାର ଉନ୍ନତି ହେଇପାରିବ?
ଯେକୌଣସି ପ୍ରାର୍ଥନା, ପ୍ରଭୁ ଆମର ସବୁ କିଛି ପ୍ରାର୍ଥନା ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଆମମାନଙ୍କର ଯାହା କିଛି ସମାଜରେ ଆବଶ୍ୟକ ଅଛି, ସେଇ ମୁହୂର୍ତ୍ତରେ, ସେଇ ସମୟରେ ଆବଶ୍ୟକତା କ'ଣ? ଉଦାହରଣ ସ୍ୱରୂପ ଆଜି ଆମେ ପ୍ରାର୍ଥନା କଲୁ, ଆମମାନଙ୍କର ଦେଶର ଇଲେକ୍ସନ, ଜେନେରାଲ ଇଲେକ୍ସନ ହେବାକୁ ଯାଉଛି, ତାହା ଯେପରି ଭଲ ଭାବରେ ପରିଚାଳିତ ହେବ ସେଥି ନିମନ୍ତେ ପ୍ରାର୍ଥନା କଲୁ। ବିଭିନ୍ନ ସମୟରେ କୋଭିଡ ଥିବା ସମୟରେ ଆମେ କୋଭିଡ ପାଇଁ ପ୍ରାର୍ଥନା କଲୁ। ଯେଉଁ ସମୟରେ ଆବଶ୍ୟକତା ଦେଖି ଆମେ ପ୍ରାର୍ଥନା କରୁଛୁ।
ଓକେ, ଆପଣମାନେ ଶୁଣୁଥିଲେ ଫାଦର ଦାନ୍ତଲିଂ ବିଷୟରେ କହୁଥିଲେ, ଦାନ୍ତଲିଂ ଯାତ୍ରା ବିଷୟରେ କହୁଥିଲେ। ଆଗାମୀ ଦିନ ମଧ୍ୟ, ଆଗାମୀ ବର୍ଷ ମଧ୍ୟ ଏ ପ୍ରକାର ଏ ଯାତ୍ରାଟା ଅନୁଭବ ହେବ, ଅନୁଷ୍ଠିତ ହେବ। ଆପଣମାନେ ମଧ୍ୟ ଆସନ୍ତୁ, ଏ ଯାତ୍ରା ଦେଖନ୍ତୁ ଏବଂ ମଦର ମେରିଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ସମସ୍ତଙ୍କୁ ଅନୁସନ୍ଧାନ ଭାରତ ପକ୍ଷରୁ ପୁନର୍ବାର ମୁଁ ଧନ୍ୟବାଦ ଜଣାଏ।